ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ଫେର୍ ଘେ ସ୍ୱାଗତ। ବଡ଼ୁ ଘର ବିହାଘରର ଯେନ୍ ଭିଡ଼ିଓ ଅଛେ ବାକି ରହିଯାଇଛେ, ସେଟା ମୁଇଁ ଧୀରେ ଧୀରେ କରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଏଇଟା ଦେଖୁନ୍, ମୋର୍ ପର୍ ଥାଳ ଧରା ଚାଲିଛେ। ତ ଇଆଡ଼େ ଯେନ୍ ଠିଆ ହେଇଛେ ଆଉ ଯେନ୍ କଥା ହଉଛେ ଢିଲା ପିନ୍ଧାଟା, ହେଟା ମୋର୍ ବଡ଼ ଭାଇ, ଆଉ ସିଆଡ଼ଟା 2 ନମ୍ବର ଭାଇ। ତ ଥାଳ ଆଉ ମଝିଟା ଯେନ୍ ଅଛି ହେଟା ମଝିଆ ଭାଇ। ତ ତିନି ଭାଇ ଇନୁ ଅଛନ୍, ଆଉ ଗୋଟେ ଭାଇ ପଳେଇ ଆଇଲା, ଆମର୍ କାକାର ପୁଅ। ତ ସବୁ ଭାଇମାନେ ସେନୁ ଥିଲେ। ଆଉ ଗୋଟେ ଭାଇକେ ହେଟା ଖୋଜା ପଡ଼ିଥିଲା କାହିଁ ଗଲା ବୋଲିକରି, ମୋର୍ କାକାର ପୁଅ, ତ ସିଏ ବି ଆସ୍ବା। ତ ଏଇଟା ଦେଖୁନ୍, ଡେଜି ଦେଇ ସାରିଲା ପରେ ମୋର୍ ମା ସାଙ୍ଗେ ସାଙ୍ଗେ ଥାଳ ନେଇକି ପହଞ୍ଚି ଯାଇଥିଲେ। ତାର୍ ମାଇମାନେ ବି ସମସ୍ତେ ରେଡ଼ି ଅଛନ୍। ତ ଥାଳ ଧରା ଭିଡ଼ିଓ ଟିକେ ଟିକେ ଆପଣମାନେ ଦେଖତେ ଯାଉନ୍। ଆଉ ସେଇ ତ ଦେଖୁନ୍, ତାର୍ ମାଇମାନେ ବି ପଳେଇ ଆସିଲେ। ତ ପହିଲା ପହିଲା ସମସ୍ତେ ଆମର୍ ଘରର ଲୋକମାନେ ଏଟା ଦଉଥିଲେ, ଆଉ ସବୁ ଭାଇମାନେ ଥାଳ ଧରା ଠାନେ ଠିଆ ହେଇଥିଲେ। ତ ବହୁତ ଭଲ୍ ଲାଗ୍ବା ଆପଣମାନେ, ଖାଲି ଥାଳ ଧରାଟା ନୁହେଁ, ସେ ବହୁତ କିଛି ଆଜି ଦେଖବାର୍କେ ପାଇବେ, ଶୁନବାର୍କେ ପାଇବେ ଏଇ ଭିଡ଼ିଓ ଥି। ତ ଇହାଚିନ୍ ଯେନ୍ କହୁଥିଲି ଆଉ ଗୋଟେ ଭାଇକେ ଖୋଜା ପଡ଼ିଥିଲା ବୋଲିକରି, ତ ସେ ବି ପଲେଇ ଆସ୍ଲା। ଆଉ ଆମର୍ ରାଜାର କାମ ଟିକେ ଟିକେ ଇଆଡ଼୍ ସିଆଡ଼୍ ପଡ଼ୁଥିଲା ବେଲେ ସେ ବି ଇଆଡ଼୍ ସିଆଡ଼୍ ହଉଛେ। ଆମର ଅନିଲ ବି ବେଲେ ଆମର ଆଉ ଗୋଟେ ଭାଇ ଯେନ୍ କାକାର ପୁଅ ଭାଇ, ସେ ବି ଗଲାନ ଟିକେ ଛାଡ଼ିକରି। ତ ଯାହାର ଯେତେବେଳେ ସୁବିଧା ହଉଛେ ଆସିକରି ଧରୁଛନ୍ ଥାଳ। ଆଉ ଏଇଟା ଦେଖୁନ୍, ମୋର୍ ଆଈ ଏକା ଦଉଛନ୍ ଥାଳରେ। ମାନେ ମୋର୍ ଆଈ ତାଙ୍କର୍ ପଣନାତିର ବଡ଼ୁ ଦେଖୁଛନ୍। ଆଉ ଇହାଚିନି ଯେନ୍ ପାଖେ ଠିଆ ହେଇଛନ୍, ଇଟା ହଉଛନ୍ ଆମର୍ ଡେଜି ଶାଶୁ, ବେଲେ ଆମର୍ ବାବୁର ଜେଜେମା। ଆଉ ପାଖେ ହେଟା ତାର୍ ଦିଅର ଠିଆ ହେଇଛନ୍। ଆଉ ଫାଇନାଲି ସେ ଆସିକରି ହେଟା ଥାଳରେ ଦଉଛନ୍। ତ ପାଖେ ହେଟା ମୋର୍ ମାଇଁ ବି ଠିଆ ହେଇଛନ୍। ତ ଯେତ୍କି ପାରଲି ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଛେଁ। ଆଉ ସମସ୍ତଙ୍କରଟା ତ ସମ୍ଭବ ନୁହେଁ ସେ ଭିଡ଼ିଓରେ ଦେଇ ପାରବାରଟା। ତ ପହେଲା ପହେଲା ଯେତ୍କି ବି ଆମର୍ ଘରର୍ ଲୋକ୍ ବାକ୍ ଯାହା ଥିଲେ ନା, ତ ସମସ୍ତଙ୍କରଟା ଟିକେ ଟିକେ ମୁଇଁ ଭିଡ଼ିଓ ଉଠେଇଛେଁ। ଆଉ ଏଇଟା ଦେଖୁନ୍, ତାର୍ ମାମୁଁ ମାନେ ଲାଗି ପଡ଼ିଛନ୍ ଆମର୍ ବାବୁର୍ ପଛେ। ଆଉ ଗୋଟେ ମାମୁଁ ତ ପୁରା ଧୁକବାରେ ଲାଗିଛେ ନ।
ଆଉ ଆଗରୁ ତ ଆପଣମାନେ ଦେଖିଛନ୍ ଏକା, ଏଇଟା ହଉଛନ୍ ମୋର୍ ବାପା। ତ ଲେଡ଼ିଜ୍ ଗ୍ରୁପ୍ ଦେଇ ସାରୁଣ, ତାପରେ ଆମେ ଜେଣ୍ଟସ୍ ମାନେ ଦେମା ବୋଇଲେ। ଆଉ ବାପା ଏଇଟା ଥାଳ ନେଇକି ଇହାଚିନି ପହଞ୍ଚିଛନ୍। ଆଉ ବାପାଙ୍କର ବି ଦେହ ପା ଟିକେ ତ ଭଲ୍ ନାଇଁ ଥାଇ, ଏବେ ଦେଖୁନ୍ କେତେ ଶୁଖି ଯାଇଛନ୍। ବାପା ଦେଇ ସାରିଲେ, ତାରପରେ ହେଟା ଆମର୍ ଲିଜିର୍ ପୁତ୍ରା। ଆଉ ମୋର୍ ବାଟେ ମୁଇଁ ହୋତାଙ୍କର ବାଟେ ହୋତା ଆଜ୍ଞା, ଯାହା ଯେତେବେଳେ ସୁବିଧା ହେଲା ଆପଣମାନଙ୍କର ସାଙ୍ଗେ ସେୟାର କର୍ମୁ ବୋଲିକରି ଭିଡ଼ିଓ ଟିକେ ଟିକେ ଉଠଉଥିଲୁ ଫ୍ରେଣ୍ଡସ୍।
କିଛି ନାଇଁ, ଆମର ଦେବୀ ମାନେ।
କର, କର, ଟିକେ କର ସମସ୍ତେ। ଏସବୁ ବଟଲି ଦୁହି ମକର ବୋଲ, ଆଉ ଗୋଟେ ଦିନ ସାଙ୍ଗମାନେ ବୋଲ। ସମସ୍ତଙ୍କୁ ଟିକେ ଟିକେ କର। ତବେ ହଁ।
ମୋର ମକର ଏଇଟା।
ଭିଡ଼ିଓ ନ ଦେଖି ଦେଖି ସବୁ ଚିହ୍ନି ପାରୁନ। ଭିଡ଼ିଓ ନ ଦେଖି ଦେଖି।
ମିତାକେ ନାନୀ, ତମର ମିତାକେ ନାନୀ, ଦେଖ। ଦେଖ। ଆମର ୟଙ୍ଗ ହିରୋ ଆସିଗଲେ, ହିରୋ। କାଣା ଆମେ ୟଙ୍ଗ କହିଲା ବେଲେ ହେନ୍ତା ହେନ୍ତା ବୋଲ, ତମକୁ ବି ହିରୋ ବୋଲୁଛେ।
ଭଲ ହେଇନି, ଆକ୍ସିଡେଣ୍ଟ ହେଇଗଲି ତ।
ହଁ।
ହେଇଲାଗି ଏ ଅବସ୍ଥା।
ହେନ୍ତି କି?
ଏଇଟା ଟିକେ ଫଟୋ ଉଠେଇ ଦେବେ।
ହଁ, ଜରୁର ଉଠେଇବା।
ତାଙ୍କର ଉଠେଇ ଦିଅ ଫଟୋ।
ଥାଳ ଧରା ଆରମ୍ଭ ଠିକ୍ ହଉଥିଲା ଆଉ ବାପା ଘରେ ବି ପହଞ୍ଚିଗଲେ। ବାପା, ଆମର୍ ଘଡ଼ି, ଆମର୍ ସୁଜାତା, ବୁଇ ଏମାନେ ସମସ୍ତେ ମିଶିକିରି ଆସିଲେ। ଆଉ ଆପଣମାନେ ତ ଜାଣିଲେନ ଯେ ହୋତା ଆଜ୍ଞା ଆଗର ଦିନନୁ ହିଁ ପଳେଇ ଆସିଲେ ବୋଲିକରି।
ହଁ, ଟିକେ ଉଠେଇ ଦଉ ପହିଲା ନି ସୁନ୍ଦର ଦିଶୁଛେ। ପରେ ଏଥିରେ ଉଠେମି, ଉଠେମି ସିଓର।
ଆଉ ଏବେ ଯେନ୍ମାନଙ୍କୁ ଆପଣମାନେ ସାମ୍ନାରେ ଦେଖୁଛନ୍, ହେଟା ହଉଛି ମୋର୍ ଭଉଣୀର ସମସ୍ତେ ଦେରେନ୍ ଜେଠେନ୍ ମାନେ ଅନ୍। ଆଉ ଏଇଟା ତାର୍ ମକର। ଆଉ ଏମାନେ ନା ଖାଲି ତାର୍ ଦେରେନ୍ ଜେଠେନ୍ ନୁହେଁ, ସେ ମୋର୍ ସବସ୍କ୍ରାଇବର୍ ମାନେ ଆନ୍, ମୋର୍ ଫଲୋଅର୍ସ ମାନେ ଆନ୍, ମୋତେ ବହୁତ ଭଲ ପାଇବାର୍ ବି ଦେସନ୍। ତ ସେମାନେ ସେଟା କହୁଥିଲେ, ନାନୀ, ଆମେ ତୁମର୍ ସବୁବେଲେ ଭିଡ଼ିଓ ମାନେ ଦେଖ୍ସୁଁ ବୋଲିକରି। ତ ଦେଖୁନ୍, ଇଟା ଅଜା ସାଙ୍ଗେ ବାପା ବସିଛନ୍। ଆଉ ବାପାଙ୍କର ଖାଇବାର୍ ପଳେଇ ଆସିଥିଲାନ, ସିଆଡ଼େ ଭୁଜି ବି ଆରମ୍ଭ ହେଇଥିଲାନ। ବାକି ଏଇଟା ଦେଖୁନ୍, ମୋର୍ ଆଈ ବସିଛନ୍। ଆଉ ସେମାନେ ଯେନ୍ମାନେ ଯାଇ ନା ପାରନ୍ ନା, ତ ସେମାନଙ୍କର ଲାଗି ଟିକେ ଟିକେ ଅଣା ହଉଥିଲା। ଫାଇନାଲି ମୋର୍ ମକର ବି ଇନକେ ପଳେଇ ଆସିଥିଲେ ନ, ଆଗରୁ ଟିକେ ଦେଖେଇ ସାରିଲି ନ ମୋର୍ ମକର ସାଙ୍ଗେ ଯେନ୍ଟା ଆମେ ଭିଡ଼ିଓ ବନେଇଛୁ। ଦୁଇ ମକର ମ୍ୟାଚିଂ ମ୍ୟାଚିଂ ଶାଗୁଆ ଶାଗୁଆଟା ପିନ୍ଧିଥିଲୁ ଆଇନି, କେତେ ଖୁସି ବାସି ଲାଗୁଥିଲା। ମାନେ ବହୁତ ଦିନ ପରେ ଯାକି ଆମେ ମାନେ ଜୁଗିକରି ଯେନ୍ ବସିଥିଲୁ ଏତ୍କି ଦିନ ପରେ ଯେ ଇ ଦିନଟା କେଭେ ଆସ୍ବା ବୋଲିକିରି, ଝିଅର୍ ବାହାଘର, ପୁଅର୍ ବଡ଼ୁ, ଫାଇନାଲି ସେଦିନ ପହଞ୍ଚି ଆସିଥିଲା। ବଡ଼ୁ ପୁରା ସୁରୁଖୁରୁରେ ପଟିଗଲା। ଦିହି ପାହା ମାନେ କାଣା କହେମି ଆଉ, ଆଗକେ ଗଲେ ଆପଣମାନେ ଜାନିପାରିବେ। ତ ଏଇଟା ଆମର୍ ଲୋକ୍ ବାକ୍, ତାଙ୍କର୍ ଲୋକ୍ ବାକ୍ ସମସ୍ତେ ଭରି ଉଠିଥିଲେ। ଆଉ ବଡ଼ୁ ଘର୍ ତ ରିସେଣ୍ଟଲି ହେଟା ସରି ଯାଇଥିଲାନ। ଏଇଟା ମୋର୍ ନନ୍ଦ ଘରେ ଯେନ୍ତା ହେଲେ ହେଟା ମୁଇଁ କଥାବାର୍ତ୍ତା ହେବାରେ ଲାଗିଥିଲି। ମୋର୍ ଦେରାଣୀ ଆମର୍ ଶ୍ଵେତାକେ ତ ଦେଖିଛନ୍। ବାକି ରୁଷିଆଣୀ ଅଛେ ତାଲି ବାକି, ବ୍ରତ ସିନା ସରିଯାଇଛେ, ସେ ଭିତରେ ଭୋଜି ବି ଆପଣମାନେ ଟିକେ ଟିକେ ଏନ୍ଜୟ କରୁନ୍।
ଅଞ୍ଜଳି। ଏ ରେ, ରେ, ରେ। ତୁମର ସବୁ, ତାଙ୍କର ନାଁ ଅଛି, ତୁମର ନାଁ ଅଛି, ଦେବ ଖୁଜି ବୋଲଛନ୍ ଯେ, ଚାଲ ପହେଲା ଖାଇବ ଖୁଜି ବୋଲଛନ୍।
ହେଥିର୍ ଲାଗି ଖୁଜି ଖୁଜି ଆଇଲୁ ଖୁଜି।
ଏ ହୋ, ଇଟାକୁ ଚିହ୍ନବ କେଁ? କଲ୍ୟାଣୀକେ ବୋଲଛନ୍ ଅଇଜା। ମୁଇଁ କଲ୍ୟାଣୀ ହୋ।
ଓହୋ ହୋ। ହଁ, ଏ ତ ଖୁଜି ଖୁଜି ଆଇଥିଲା।
ଖୁଜି ଖୁଜି।
ନମସ୍କାର, ନମସ୍କାର।
ଆମର ନାନୀ, ଆମର ଦି
କିଏ ଆଇଛେ? ଆଏଁ?
ଆଉ ଏଇଟା ମୋ ପୁଅର ରୁଷିଆଣୀ ବାହାରି ବସିଲେନ। ରୁଷିଆଣୀ ବହୁତ ସର୍ଟ ଟାଇମ୍ରେ କରାହେବା, କାଏଁ କି ଝିଅର ବାହାଘର ଅଛି ଆଉ ବରାତି ପହଞ୍ଚି ଆସିଲେନ।
ଆଉ ଇଟା ହଉଛେ ମୋର୍ ପୁଅର ରୁଷିଆଣୀ। ବେଲେ ବ୍ରତ ତ ସିଆଡ଼େ ସରିଗଲା, ଥାଳ ଧରା ବି ସରିଗଲା, ସେଟା ବି ଦେଖିଲେ, ଆଉ ଭୋଜି ଭାତ ବି ସେଟା ବି ସେୟାର କଲି। ଆଉ ଇଟା ଫାଇନାଲି ବାହାରି ପଡ଼ିଥିଲୁ ନ ରୁଷିଆଣୀ। ତ ମନ୍ଦିରନୁ ଟିକେ ବାଟ ଆଗକେ ଆମେ ଯାଇଥିଲୁ ରୁଷିଆଣୀ। ଭିଡ଼ିଓ ଟିକେ ବନାବାର୍ ଲାଗି ମୁଇଁ ବି ସାଙ୍ଗେ ଯାଇଥିଲି, ହୋତା ଆଜ୍ଞା ବି ସାଙ୍ଗେ ଯାଇଥିଲେ, ଆଉ ଯେନ୍ ତାଙ୍କର୍ ଲୋକ୍ ବାକ୍ ସମସ୍ତେ ବି ଯାଇଥିଲୁ। ମୋର୍ ଭାଇମାନେ ହେଟା ତାର୍ ଭଞ୍ଜାକେ ଧରିକରି ଯାଉଛନ୍। ଆଉ ମୋର୍ ମକର ବି ଦେଖୁନ୍, ଗ୍ରୀନ୍ କଲର୍ ଦେଖିପାରିଲେ, ଦୁଇ ମକର କହିସାରିଲିନ, ମ୍ୟାଚିଂ ମ୍ୟାଚିଂ କରିଥିଲୁ। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ହାଏ କରୁଛେ ସମସ୍ତଙ୍କୁ। କିଛି ଦୂର ଆଗକେ ଗଲା ପରେ ପୁରୋହିତ ଲାଗି ପଡ଼ିଛନ୍ ତାଙ୍କର୍ ପୂଜା ପାଠ କରବାର୍ ଲାଗି। ପୂଜା ପାଠ ଟିକେ ହେନୁ ହେବା, ତାର୍ ପରେ ଯେନ୍ ତିନିଟା ଗାର କଟା ହେସି, ଯେନ୍ଟାକି ଯଦି ଡେଗି ଦେବା ଛୁଆ ବେଲେ ବହୁତ ଅସୁବିଧା ହେସି, ଯେନ୍ଟାକି ଆଜିକାଲି ସମସ୍ତେ ଜାଣି ସାରିଲେନ, ମାମୁଁମାନେ ଅଟକେଇ ଦେସନ୍। ଆଉ ଇଟା ମୋର୍ ମକର, ଆମର୍ ମୁନା ଜୁଇଁ ସମସ୍ତେ ଅଛନ୍। ଆଉ ମୁନା ବି ଟିକେ ଲାଗିଥିଲେ। କାଁ ହେଲେ କହୁନ୍ ତ, ହେଟା ଦିଆସିଲି ଭଲ୍ କି ନାଇଁ ଜଲଦି, ପବନ ବି ହଉଥାଏ ଆଉ ଖରା ଏପରି ପ୍ରଚଣ୍ଡ ଖରା ହଉଥିଲା ଯେ ନା ଚପଲ ଖୋଲିଦେଲେ ଏନ୍ତା ଲାଗୁଥିଲା ଗୋଡ଼ ପୋଡ଼ିଯିବା ବାଗି, ବହୁତ ହିଁ ଖରା ହଉଥିଲା। ଏଇଟା ମୋର୍ ମଝିଆ କାକା, ମୋର୍ ବାପାର୍ ତଳର୍ ଭାଇ। ଆଉ ସିଆଡ଼େ ଅଛନ୍ ଆମର୍ ମଝିଆ ମାମୁଁ, ଇଆଡ଼େ ଆମର୍ ରାଜା ଆଉ ହୋତା ଆଜ୍ଞା ବି ଅଛନ୍। ଦେଖୁନ୍, ଏଇଟା ପୂଜା ପାଠ ଚାଲିଛେ। ତ କେନ୍ତା କାଣା କରସନ୍ ସେଟା ବି ଆପଣମାନେ ଟିକେ ଟିକେ ଦେଖୁନ୍। ଇ ପୂଜା ପାଠ ସରିଲେ ପୁରୋହିତ କାଟବେ ତିନିଟା ଗାର। ମୋର୍ ମକର ହେଟା କହୁଥିଲେ, ଆମେ ଦୁଇ ମକର ଅଛୁଁ, ଆମର୍ ଦୁଇ ଲୋକଟା ବି ଟିକେ ଉଠେଇ ଦିଅ ମିତ ବୋଲିକରି। ଆଉ ରୁଷିଆଣୀନୁ ଫିରି ସାରିଲା ପରେ କଲସ୍ ଜାଗର ବସେଇକରି ପୁଅକେ ବନ୍ଦେଇକରି ଘରକେ ନେବା ନିୟମ ଅଛେ। ତ ହେନ୍ତା କଲସ୍ ଜାଗର ବସା ହେଲା, ଝୁଣ୍ଟି କଟା ହେଲା, ମୋର୍ ପୁଅକେ ହେନୁ ବସା ହେଇଥିଲା ଚଉକିରେ। ମାମୁଁମାନେ ଜୁଗିକରି ବସିଥିଲେ ଛତା ଧରିକରି। ଆଉ ଇହାଚିନି ବନ୍ଦାଣର ଟାଇମ୍ ଏ। ତ ହେତେବେଲେ ହେଟା ଆମେ ଡେଜିକେ ପୁରା ଖୁଜି ଖୁଜି ଅଥା। ଡେଜି ହେତେବେଲେ ଠିକ୍ ଯାଇଥିଲା ବନ୍ଦକେ ଉହ୍ଲେଇ, ମାନେ ବଡ଼ୁରଟା ସବୁ ଉହ୍ଲେଇ ସାରିଲେ ସିନେ। ବଡ଼ୁ ଠିକ୍ 12 ବଜେ ନିକେ ସରିଗଲା ଫ୍ରେଣ୍ଡସ୍। ଆଉ ହେତ୍କି ବେଲେ ଏକା 1 ବଜେ ନିକେ ବରାତି ଆଇବାର୍ ଥିଲା। ତ ଜଲ୍ଦି ଉହୁଲେଇ ଉହୁଲା କରି ପଲେଇ ଆସିଲେ। ତାପରେ ରୁଷିଆଣୀରେ ଫେର୍ ମାନେ ବନ୍ଦେଇକି ନେବାର୍କେ ହେବା ବୋଲିକିରି କହେଲା କି କାଁ କରବେ, ଟିକେ ସେ ଝୁଙ୍କିଗଲା ଆଉ ପଲେଇଥିଲା ଉହୁଲେଇ। ତ ଲାଷ୍ଟକେ ଫେର୍ ଆଏସି। ପହେଲା ମା ମାନେ ବନ୍ଦାସନ୍, ବାକି ମୁଇଁ ବଡ଼ମା ହିସାବରେ ଡେଜି ଯେହେତୁ ଏବସେଣ୍ଟ ଥିଲା, ପହେଲା ମୁଇଁ ବନ୍ଦେଇ ଦେଲି। ତାପରେ ମା ଆଉ ସମସ୍ତେ ବନ୍ଦେଇ ବୁନ୍ଦା ସାରିଲା ପରେ ଡେଜି ପଲେଇ ଆସ୍ଲା। ତ ଡେଜି ହେଟା ବନ୍ଦେଇ ବୁନ୍ଦା ଦେଲା ଆଉ ତାର୍ ପରେ ତାର୍ ପିଉସୀ ନାନୀ ମାନେ ଭିତରକେ ହେଟା ତାକେ ନେଲେ ପାଇ କରିକରି। ତଲେକେ ନାଇଁ ନିଅନ୍, ପିଉସୀ ମାନେ ତାକେ ଟେକିକରି ହିଁ ନେସନ୍। ଆଉ ଏଇଟା ଦେଖୁନ୍, ମୋର୍ ଭଉଣୀ, ମାନେ ମୋର୍ କାକାର ଝିଅ ଭଉଣୀ, ସେ ଥାଳ ଧରିଛେ। ହେଟା ଥାଳ ବେଲେ ଆମର୍ ସେ ଯେନ୍ ଆରତି ଦେବାରଟା। ଆଉ ଡେଜି ତାର୍ ପୁଅକେ ଗାଲ୍ ସେକୁଛେ, ଛାତି ପିଠି ସେକସନ୍, ଗାଲ୍ ତ ନାଇଁ ସେକନ୍, ଛାତି ପିଠି ସେକା ହେସି ଆମର୍ ଆଡ଼େ ପାନ ପତ୍ରରେ ଘିଅ ଦେଇକିନା। ତ ଫାଇନାଲି ହେଟା ବନ୍ଦାଣ ଚାଲିଛେ। ଆଉ ପଛଆଡ଼େ ଏଟା ତାର୍ ନନ୍ଦ, ତାର୍ ଶାଶୁ ସମସ୍ତେ ଠିଆ ହେଇଛନ୍ ଫ୍ରେଣ୍ଡସ୍। ଇଆଡ଼େ ମୋର୍ ମା।
ରୁଷିଆଣୀ ଯେନ୍ତା ସରିଗଲା, ଇଆଡ଼େ ବରାତି ଲାଗି ଆମେ ସଜବତର ହେଇ ବସିଥିଲୁନ, କାହେଲେ କି 1 ବଜେ ବରାତି ଆଇବେ ବୋଲୁଥିଲେ। ଆଉ ଏଇଟା ବାରବରନ୍ ଲାଗି ସବୁ ସାମାନ ପତର କଢ଼ା ହଉଥିଲା। ବାକି ଫ୍ରେଣ୍ଡସ୍, ଇ ଭିତରେ ନା ଗୋଟେ ବହୁତ ବଡ଼ ବିପଦଟେ ଆମକୁ ମାଡ଼ି ବସିଥିଲାନ। ଆଉ କାଣା କହେମି, କାହାରିର୍ ମନ୍ ବି ଆଉ ଠିକ୍ ନାଇଁ ଥାଇ। ଗୋଡ଼ ହାତ ମାନେ ରୋଜୁ ରୋଜୁ ଖାଲି ଥରୁଥିଲାନ, କାଣା ହେବା କାଣା ନି ବାଗି ଲାଗୁଥାଏ। ଆଉ ଏଥିର୍ଲାଗି ଦେଖୁନ୍ ଯେ ବଡ଼ୁଟା ଯେତେ ଔଷଧ ଆନନ୍ଦ ନା, ଝିଅ ବିଦାୟଟା ହେତେ ଦୁଃଖଦାୟକ ଏ। ଯେ ଝି ଏ ସେ ନିଶ୍ଚିତ ଭାବେ ଜାନିପାରବା, ଯେ ଝିଅ ବଟେଇଛେ ସେ ନିଶ୍ଚିତ ଭାବେ ଜାନିପାରବା। କିନ୍ତୁ ତାର୍ ବାହାରେ ବି ଆଉ ଗୁଟେ ବଡ଼ ବିପଦଟେ ଥିଲା, ଯେନ୍ଟାକି ସେନୁ ଆସ୍ଲା ଯେନ୍ ଆମର୍ ଡେଜି ଉହଲି ଯାଇଥିଲା, ରୁଷିଆଣୀର ବନ୍ଦାଣ କରି ସାରିଲା ବୋଲୁଛେଁ। ଟିକେ ଗଲା, ଲିଜି ଆଉ ମୁଇଁ କାମରେ ଲାଗିଥାଉଁ, ହଠାତ୍ କିଏ ଜଣେ କହେଲା ଯେ ଡେଜି ପୁରା ଉପରେ କେନ୍ତା କେନ୍ତା ହେଇଯାଉଛେ, ପାଏନ୍ ଟିକେ ଧରିକିରି ଯ ବୋଲିକିରି। ଆଉ ଯେନ୍ତା ସେନ୍କେ ଗଲୁ ନେଇକେଁ, ପୁରା ଆମର୍ ଡେଜି ଏତେ ସିରିୟସ୍ ହେଇଯାଇଥିଲାନ ଯେ କାଣା କହେମି ଆଉ। ସେନ୍କେ ମାନେ ଆଗର୍ ଦିନ ବି ଉପାସ ଥିଲା, ସେଦିନ ବି ଉପାସ ଥିଲା, ତାପରେ ସବୁ ଆଡ଼ର୍ ଟେନସନ୍ ତାହାକେ ଥିଲା ନା। ତ କାଣା ହେଲା କିଛି ନି, ତାର୍ ଗୋଡ଼୍ ହାତ୍ ଘିଚି ନେଇ ଯାଉଥାଏ, ଆଉ ପୁରା ମୋର୍ ଛାତି ପିଠି କେନ୍ତା ଲାଗୁଛେ ବୋଲି, ଆଉ ତାର୍ ହୋସ୍ ନାଇଁ ଥାଇ, ମାନେ ଆଖି ବି ନାଇଁ ଖୁଲୁଥାଇ ନ। ପାଣି ଟିକେ ଦେଲେ ନା ପୁରା ପାଣି ପୁଚକି ପକଉଥିଲା, ଜାଣ ଦେଲେ ଓ କରିଦିଏ, ଆଉ କିଛି ନାଇଁ ସେ ଶୁନବାର୍ ଅବସ୍ଥାରେ କହେବାର୍ ଅବସ୍ଥାରେ ଆଉ ନାଇଁ ଥାଇ। ତ ମୋର୍ ଭାଇମାନେ, ଆମେମାନେ ସମସ୍ତେ ଫାଇନାଲି ସେ ମୋର୍ କାକାର୍ ପୁଅ ଭାଇ ଥିଲା ବୋଲି କେନ୍ତିକରି ଫିର୍ ଉପରେ ହଉଥିଲା ନା, ତ ତାହାକେ ପୁରା ଟେକି କରି ହିଁ ଉପରୁ ଫିର୍ ତଲ୍କେ ଅଣା ହେଲା। ସମସ୍ତେ ହେତେବେଲେ ଆମର୍ କନ୍ଦା ବୋବା ଚାଲିଥାଏ। ଆଉ ଠିକ୍ ବାଟବରଣ ବେଲେ ହେତ୍କି ବେଲେ ମୋର୍ ଭଉଣୀକେ ହସ୍ପିଟାଲ ଟେକି ନେଇଯାଇଥିଲେ ନ, ଆଉ ସିଆଡ଼େ ଚାଲିଥିଲା ସେଲାଇନ୍। କିନ୍ତୁ ଇମାନଙ୍କର୍ ଲାଗି ତ ଔଷଧ ଆନନ୍ଦ ଆଏ ନା ଫ୍ରେଣ୍ଡସ୍, ସେମାନେ ତ ବହ ନେବେ। ତ ସେମାନଙ୍କର୍ ବରାତିଟା ପହଞ୍ଚୁଥାନ୍, ଡିଜେ ବାଜୁଥାଏ, ଆଉ ସେମାନଙ୍କର୍ ନଚା ଡେଗା ଭିତରେ କାଣା କହେମି, ହୃଦୟଟା ଫାଟି ଉଠୁଥାଏ। ମୋର୍ ଭଉଣୀକେ ପକେଇଥିଲେ ସିଆଡ଼େ ହସ୍ପିଟାଲରେ, ଆଉ ସେଲାଇନ୍ ଚାଲିଥିଲା, ତ ବହୁତ ହିଁ ଖରାପ ଲାଗୁଥିଲା। ଝିଅ ବିଦାର କଥା ତ ସୋର୍ ପଡ଼୍ସି ଏକା, ବାକି ମୋର୍ ଭଉଣୀ କେନ୍ତେକରି ଭଲ୍ ହେଇକରି ଫିରି ଆସୁ ବାଗି ଲାଗେ, କାହେଲେ କି ଦେଖିଦେଲେ ନା ଆପଣମାନେ ଜାନିଥିତେ, ହେତେବେଲେ ସେ ପରିସ୍ଥିତି ବହୁତ ହିଁ ସିରିୟସ୍ ହେଇଯାଇଥିଲା। ଆଉ ହେତେବେଲେ ଏଟା ଆମର୍ ଗଲେ ଆମର୍ ଜୟ ଆଉ ଜୋଇଁଟା ବାଟବରଣ କରିକରି ଆସିଲେ। ତ ବାପା ଏଇଟା ଯାଉଥିଲେ ସାଙ୍ଗେ, ତାର୍ ବଡ଼ବାପା ଶ୍ୱଶୁର ସମସ୍ତେ କାର୍ ପାଖେ, କାହେଲେ କି ଜୋଇଁକୁ ପାଛୋଟି ଆଣବାର୍ ଲାଗି। ଆଉ ଇଟା ବାଟବରଣ ସରି ସାରିଲା, ତାରପରେ ଜୋଇଁକୁ ଇଟା ସମଲେଇ ମନ୍ଦିରର ହେନୁ ଯେନ୍ ଜାଗା ଦେଇଥିଲେ, ଆଉ ଇଆଡ଼େ ତ ଧର୍ମଶାଳା, ସିଆଡ଼େ ସମଲେଇ ମନ୍ଦିର, ତ ସମଲେଇ ମନ୍ଦିର ଆଡ଼େ ହେଟା ଆମର୍ ଜୟ ତାଙ୍କୁ ହାତ ଧରିକରି ନେଲେ। ଆଉ ଇଟା ଆମେ ସମସ୍ତେ ଇନୁ ଜଗିଥିଲୁ। ଖାଲି ମନ୍ ଭିତରେ ଗୁଟେ ନ ଖୁସି ଥିଲା, କେତେବେଲେ ଆମର୍ ଭଉଣୀ ଆସ୍ବା, କେନ୍ତେକରି ଭଲ୍ ହେଇଯାଏତା ବୋଲିକରି। ଆଉ କାହାରି ମୁହେଁ ପାଏନ୍ ନାଇଁ ଥେଇନ, ମୁଟେ ଭଲ୍ ନାଇଁ ଲାଗୁଥାଇ। ଆମର୍ ବି ହେନ୍ତା ଅବସ୍ଥା ହେଇଯାଇଥିଲାନ, କାଁ ହେଲେ କି ରୁଷିଆଣୀ ନାଇଁ ସର୍ଲା ତ କିହେ କିଛି ନାଇଁ ଖାନ୍ ବୋଲିକରି ନା ଆମେ ବି ମାନେ ଚା ଟିକେ ଟିକେ ଯେନ୍ ପିଇକରି, ଚା କଫି ପିଇକରି ଥିଲୁ। ତ ମନ୍ ମୁଟେ ବି ଭଲ୍ ନାଇଁ ଲାଗୁଥାଇ ଫ୍ରେଣ୍ଡସ୍।
ଯାହା ବି ହଉ, ଭଲ୍ ଭଲ୍ରେ ବିହାଘରଟା ପଟିଗଲା। ବାକି ହେଟା ଗୁଟେ ନ ଖାଲି ଅଘଟଣ ଘଟଲା। ଆଉ ସେଟା ବି ଭଗବାନଙ୍କର ଦୟାରୁ ଯୁଡ଼େ ସେଲାଇନ୍ ଲାଗଲା, ଇଞ୍ଜେକ୍ସନ୍ ମାନେ ଦିଆହେଲା, ଆଉ 2 ଘଣ୍ଟା ପରେ ମୋର୍ ଭଉଣୀ ଫିର୍ ଫିରଲା, କନ୍ୟାଦାନ ବି କଲା, ଧୀରେ ଧୀରେ କରି ଉପରକେ ତାକେ ନିଆ ହେଲା। ତ ହେନ୍ତି କରି ଇ ଭିଡ଼ିଓଟା ବି ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ହେତେବେଲେ କ୍ୟାମେରା ଧରବାର୍ କାହାର ହୁସ୍ ଥିଲା ଫ୍ରେଣ୍ଡସ୍? ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ରଖୁଛେ ଫ୍ରେଣ୍ଡସ୍। ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।